ଜନସଂଖ୍ୟା ଜ୍ୟାମିତିକ ହାରରେ ବୃଦ୍ଧି ପାଇ ଆଜି ବିଶ୍ୱରେ ଆମ ଦେଶ ଭାରତ 1 ନମ୍ବର ସ୍ଥାନ ଦଖଲ କରିଛି। ଜନସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରୁ ଆମ ଦେଶର ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗର ଘୋର ଅଭାବ ଦେଖାଦେଇଛି। ଅସନ୍ତୁଳିତ ଜନସଂଖ୍ୟା ବୃଦ୍ଧି ଆତଙ୍କବାଦର କାରଣ ହେଉଛି। ଗରିବୀ ବଢ଼ୁଛି, ଭ୍ରଷ୍ଟାଚାର ବଢ଼ୁଛି, ଚାଷ ଜମି ଏବଂ ଜଙ୍ଗଲ ଅବକ୍ଷୟ ଘଟୁଛି। ଯେଉଁଭଳି ଗୋଟିଏ ସମ୍ପ୍ରଦାୟ ମେସିନ୍ ଭଳି ଜନସଂଖ୍ୟା ବୃଦ୍ଧି କରୁଛନ୍ତି, ତାହା ଆଜି ଭାରତବର୍ଷର ଐତିହ୍ୟ, ସଂସ୍କୃତି ଏବଂ ଏକତା ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିଛି। ଯୁବ ସମାଜ ପଥଭ୍ରଷ୍ଟା ହୋଇ ନିଶାସକ୍ତ ହୋଇଯିବାରୁ ଦେଶର ଆର୍ଥିକ ମେରୁଦଣ୍ଡ ଦୋହଲି ଯିବାକୁ ବସିଲାଣି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ଭବିଷ୍ୟତ ଏବଂ ଅଖଣ୍ଡତାକୁ ରକ୍ଷା କରିବାକୁ ହେଲେ ସଂସଦରେ କଠୋର ଏବଂ ଦୃଢ଼ ଜନସଂଖ୍ୟା ଆଇନ ଲାଗୁ କରିବାକୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଦାବି କରୁଛି। ସଂଗଠନ ରାଷ୍ଟ୍ରୀୟ ସଭାପତି ଶ୍ରୀ ଅନିଲ ଚୌଧୁରୀଙ୍କ ନେତୃତ୍ୱରେ ଦୀର୍ଘ 10 ବର୍ଷ ହେଲା ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ ବିପିନ ବିହାରୀ ଦାସ ତଥା ଦେଶର ସମସ୍ତ ରାଜ୍ୟ ସଭାପତିଙ୍କ ନେତୃତ୍ୱ ଦେଶର 420 ଜିଲ୍ଲାରୁ 1 କୋଟି 20 ଲକ୍ଷ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଦେଶରେ ଦୁଇ ସନ୍ତାନ ଆଇନକୁ ସଂସଦରେ ଆଇନରେ ପରିଣତ କରିବାକୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅନିଲ ଚୌଧୁରୀ ଦୀର୍ଘ 15 ଦିନ ହେବ ଦିଲ୍ଲୀଠାରେ ଅନଶନରେ ବସିଛନ୍ତି। ଶ୍ରୀ ଚୌଧୁରୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି। ଜିଲ୍ଲା ସଭାପତି ପବିତ୍ର ପରିଡ଼ାଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମଗ୍ର ଜିଲ୍ଲା ସଂଗଠନ ଶ୍ରୀଯୁକ୍ତ ଅନିଲ ଚୌଧୁରୀଙ୍କୁ ସମର୍ଥନ ଦେଇଛି। ମାନ୍ୟବର ପ୍ରଧାନଙ୍କ ନିକଟରେ ସଂସଦରେ ଆଇନ ପାରିତ କରିବା ପାଇଁ ଦାବି କରୁଛି କେନ୍ଦ୍ରାପଡ଼ା ଶାଖା। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ରୋଜାଲିନ ମହାନ୍ତି, ସୁଜାତା ଦାସ, ପଣ୍ଡିତ ଶେଖର ଦାସ, ବୈଷ୍ଣବ ପରିଡ଼ା, ଦେବକାନ୍ତ ପଳାଇ, ଜୟନ୍ତୀ ନାୟକ, ପ୍ରହ୍ଲାଦ ସେଠୀ, ସାରଥୀ ଗିରି, କଣ୍ଡୁରୀଚରଣ ଗାହାଣ ପ୍ରମୁଖ ଉପସ୍ଥିତ ଥିଲେ।
ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି କରି ଚାଲିଛନ୍ତି। ୟା ଦ୍ୱାରା ବେରୋଜଗାରୀ ବଢ଼ିଛି। ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ ଆଜି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଆଜି ଦାରିଦ୍ର୍ୟ ସୀମାରେଖା ବଢ଼ି ବଢ଼ି ଚାଲିଛି। 80 କୋଟି ପରିବାର ଆଜି ଡିଲର ଚାଉଳ ବା ବିପିଏଲ୍ ଚାଉଳ ଉପରେ ନିର୍ଭର ହେଉଛି ଭାରତବର୍ଷରେ। ଓଡ଼ିଶାରେ 97% ଲୋକ ଚାଉଳ ଉପରେ ନିର୍ଭର କରୁଛନ୍ତି। ଦାରିଦ୍ର୍ୟ ସୀମାରେଖା ଏତେ ଜୋରେ ବଢ଼ିଯାଇଛି। ୟାରି ଯେଉଁ କୁପ୍ରଭାବ ଆଗାମୀ ଦିନରେ ପଡ଼ିବାକୁ ଯାଉଛି, ଜଙ୍ଗଲ ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି, ଆପଣଙ୍କର ରାସ୍ତା ତିଆରି ହେଉଛି, କଳକାରଖାନା ହେଉଛି, ସ୍କୁଲ କଲେଜ ବଢ଼ୁଛି, ଆ ଦ୍ୱାରା ଧୀରେ ଧୀରେ ଚାଷ ଜମି ସଙ୍କୁଚିତ ହେଇ ଆସୁଛି। ତେଣୁ ଖାଦ୍ୟର ଘୋର ଅଭାବ ଆଗାମୀ ଦିନରେ ଦେଖାହେବ, ବାସଗୃହର ଘୋର ଅଭାବ ଆଗାମୀ ଦିନରେ ଦେଖାହେବ। ଏସବୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆମର ସର୍ବଭାରତୀୟ ସ୍ତରରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅନିଲ ଚୌଧୁରୀଜୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଦାବି କରି ଆସିଛନ୍ତି ଯେ ସଂସଦରେ ଗୋଟିଏ ଦୃଢ଼ ଏବଂ କଠୋର ଜନସଂଖ୍ୟା ଆଇନ ଲାଗୁ କରିବା ପାଇଁ, ଯାହାଦ୍ୱାରା ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତେ ଦୁଇ ସନ୍ତାନ ପ୍ରଣୟନ କରିବା ପାଇଁ ବାଧ୍ୟ। ଯେଉଁମାନେ ଏଥିରୁ ବାଦ ପଡ଼ିବେ, ତାଙ୍କୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରାହେଉ, ସେମାନଙ୍କୁ ସରକାରୀ ଚାକିରିରୁ ବାଦ କରାହେଉ, ସେମାନଙ୍କୁ 5 ବର୍ଷ ଜେଲ୍ ବି ଦଣ୍ଡ ହେଉ। କାହିଁକି ଭାରତବର୍ଷ ରହିଲେ ଆମେ ସମସ୍ତେ ବଞ୍ଚିବା। ଯେତେବେଳେ ଭାରତର ବିପର୍ଯ୍ୟୟ ହେବ, କୌଣସି ଗୋଟିଏ ଜାତି ଏଠି ବଞ୍ଚିବନି, ସବୁ ଜାତିର ବିନାଶ ହେବ। ତେଣୁ ଆମର ଓଡ଼ିଶାର ମାନ୍ୟବର ସଭାପତି ଶ୍ରୀଯୁକ୍ତ ବିପିନ ଦାସ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନିଲ ଚୌଧୁରୀ ଏବଂ ଭାରତବର୍ଷର ସମଗ୍ର ରାଜ୍ୟରୁ 420 ଜିଲ୍ଲାରୁ 1 କୋଟି 20 ଲକ୍ଷ ଦାବିପତ୍ର ସମ୍ବଳିତ ସ୍ୱାକ୍ଷର ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲୁ ଆଜିକି 15 ଦିନ ତଳେ, ଯେ ସଂସଦରେ ଆଇନ ପାରିତ କରିବା ପାଇଁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଯାଏ ଗ୍ରହଣ କରିନାହାନ୍ତି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅନିଲ ଚୌଧୁରୀଜୀ ଦିଲ୍ଲୀଠାରେ 15 ଦିନ ହେଲାଣି ବସିଛନ୍ତି ଅନଶନରେ। ତାଙ୍କୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନ ତରଫରୁ ମୁଁ ସଭାପତି ପବିତ୍ର ପରିଡ଼ା ଏଠି ଅଛି, ମହିଳା ସଭାନେତ୍ରୀ ରୋଜାଲିନ ମହାନ୍ତି ଅଛନ୍ତି, ଉପସଭାପତି ସୁଜାତା ଦାସ ଅଛନ୍ତି, ଆମର ଜିଲ୍ଲାର ମାର୍ଗଦର୍ଶକ ଯିଏ ଆଡ଼ଭାଇଜର ବୈଷ୍ଣବ ପରିଡ଼ା ଏଠି ଅଛନ୍ତି, ଆମର ପଣ୍ଡିତ ଶେଖର ଦାସ ଜିଲ୍ଲା ସମ୍ପାଦକ ଅଛନ୍ତି, ପ୍ରହ୍ଲାଦ ସେଠୀ ଜିଲ୍ଲାର ସାଧାରଣ ସମ୍ପାଦକ ଅଛନ୍ତି, ଆମର ଜୟନ୍ତୀ ନାୟକ ଅଛନ୍ତି, ମହିଳା ମୋର୍ଚ୍ଚାର ଦାୟିତ୍ୱରେ ଅଛନ୍ତି ସମ୍ପାଦିକା। ଆମର ଶ୍ରୀଯୁକ୍ତ
Bureau report, News 13 Odisha.